ହ୍ୟାଲୋ, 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 ଟିକେ ଶୁଣନ୍ତୁ ଆଜ୍ଞା। Hello, 1 2 3, hello, mic testing, 1 2 3, hello, hello. ପ୍ରିୟ ଦର୍ଶକ ବନ୍ଧୁ, ଏକଦମ କମେଡି ଚ୍ୟାନେଲରେ ଆପଣମାନଙ୍କର ହାର୍ଦ୍ଦିକ ଅଭିନନ୍ଦନ। ହସିବା କେତେ ମୂଲ୍ୟବାନ, ତାହା ବର୍ଣ୍ଣନା କରିବା ମୁସ୍କିଲ। ଆମ ଏକଦମ କମେଡି ଚ୍ୟାନେଲର ଭିଡ଼ିଓ ସବୁ ଦେଖନ୍ତୁ ଏବଂ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ନିଜେ ହସନ୍ତୁ ଏବଂ ସମସ୍ତଙ୍କୁ ହସାନ୍ତୁ।
ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।
ତୁ କାର ସ୍ପିଡରେ ଚଲାଉଥିଲୁ ବୋଲି କ'ଣ ପ୍ରମାଣ ଅଛି? ସାର୍, ମୁଁ ମୋ ସ୍ତ୍ରୀକୁ ଆଣିବା ପାଇଁ ଶ୍ୱଶୁର ଘରକୁ ଯାଉଥିଲି। ହଉ ହଉ, ଏଇ ନିରୀହ ଲୋକଟିକୁ ଛାଡ଼ିଦିଅ। ତୁମେ ଚୋରି କରିଛ? ନା ସାର୍। ତାହେଲେ ତୁମେ ଭୋର 4ଟା ବେଳେ କମଳ ବାବୁଙ୍କ ଘରେ କ'ଣ କରୁଥିଲ? ପୋକେମନ୍ସକୁ ଧରୁଥିଲି। ଆଚ୍ଛା, ତତେ ସେ ଲୋକଟା କ'ଣ ସବୁ ଗାଳି କଲା? ସେ ମୋତେ ଯୋଉ ଗାଳି ସବୁ କରିଲା, ଏତେ ଲୋକଙ୍କ ଆଗରେ ମୁଁ କହିପାରିବିନି। ହଉ ହଉ, କେବଳ ଜଜ୍ ସାର୍ଙ୍କୁ ଛାଡ଼ିକି ଆପଣମାନେ ସମସ୍ତେ ବାହାରକୁ ଯାଆନ୍ତୁ। ଜଜ୍ ସାର୍ ଏକୁଟିଆ ଗାଳି ଶୁଣିବେ। ଆଚ୍ଛା କହିଲ, ଡକ୍ଟରଙ୍କ ଭୁଲ ଆଉ ଓକିଲଙ୍କ ଭୁଲରେ କ'ଣ ଫରକ ଅଛି? ଡକ୍ଟର ଭୁଲ କରିଲେ ମାଟିର 4 ଫୁଟ ତଳକୁ ପୋତା ହୁଏ, ଆଉ ଓକିଲମାନେ ଭୁଲ କରିଲେ 4 ଫୁଟ ଉପରକୁ ଟାଙ୍ଗି ଦିଆଯାଏ। ଆରେ, ଏଇ ଲୋକଟିକୁ କାହିଁକି ଧରିଛ? ଏଇ ଲୋକଟି ମଦ ପିଇକି ଡ୍ରାଇଭର ସହିତ ଝଗଡ଼ା କରୁଥିଲା ସାର୍। ପ୍ରମାଣ କ'ଣ ଅଛି ଏଇ ଲୋକ ମଦ ପିଇଥିଲା ବୋଲି? ଆଜ୍ଞା, ସେଠାରେ କେହି ନଥିଲେ, ଏଇ ଲୋକଟି ଏକୁଟିଆ ସେଠାରେ ଝଗଡ଼ା କରୁଥିଲା। ଜଜ୍ ସାର୍, ମୁଁ ଆପଣଙ୍କର ଗୋଡ଼ ଧରୁଛି, ମତେ ଆପଣ ଛାଡ଼ି ଦିଅନ୍ତୁ। ଚୁପ୍, ମୁଁ ଯାହା ପଚାରୁଛି ସତ ସତ ମାନିଯା। ଆଜ୍ଞା ସାର୍, ଆଜ୍ଞା, ମୁଁ ସବୁ ସତ କହିବି। ଯେତେବେଳେ ମାଲିକ ଘରେ ନଥିଲା, ତୁମେ ସେଇ ଟାଇମରେ ଚୋରି କେମିତି କଲ? ଆପଣ ତ ବହୁତ ପାଠ ପଢିଛନ୍ତି ଆଉ ବଡ଼ ଅଫିସର ବି ହୋଇଛନ୍ତି ଆଉ ପଇସା ବି ବହୁତ କମାଉଛନ୍ତି। ଆପଣ ଏସବୁ ଶିଖିକି କ'ଣ କରିବେ? ମତେ ଛାଡ଼ି ଦିଅନ୍ତୁ ଜଜ୍ ସାହେବ, ମୁଁ ନିର୍ଦ୍ଦୋଷ। ଚୋରି କାହିଁକି କରିଲ? ସାର୍, ମୁଁ ତ ଚୋରି କିଛି କରିନି। ମୁଁ ତତେ ଆଗରୁ କୋଉଠି ବି ଦେଖିଛି। ସାର୍, ମୁଁ ଠିପିଖୋଲା ମଦ ଦୋକାନ ଆଗରେ ପକୁଡ଼ି ଦୋକାନ କରିଛି। ହେଲେ ସାର୍, ଆପଣ ସେଠିକି କାହିଁକି ଯାଇଥିଲେ? ଆଚ୍ଛା, ତୋ ବସ୍ ଘାଟିରୁ ତଳକୁ କେମିତି ଗଡ଼ିଗଲା? ମୁଁ ଜାଣିନି ସାର୍। ତୁ ଜାଣିଛୁ କେତେ ଲୋକ ମରିଗଲେ? ଆରେ, ତୁ ତ ବସ୍ ଡ୍ରାଇଭର, ତୁ ପରା ଗାଡ଼ି ଚଲାଉଥିଲୁ, ଆଉ ତୁ ଜାଣିନୁ ଘାଟିରୁ କେମିତି ତଳକୁ ଗାଡ଼ି ପଡ଼ିଲା? ହଁ ସାର୍, ହେଲେ ସେଦିନ ବସ୍ କଣ୍ଡକ୍ଟର ଆସିନଥିଲା, ମୁଁ ଟିକେଟ କଲେକ୍ଟ କରିବା ପାଇଁ ପଛକୁ ପଳେଇଥିଲି। ଆରେ, ଇଏ କ'ଣ? ତୁ ଏଇ ସପ୍ତାହରେ 10ଟା ଚୋରି କରିଛୁ? କ'ଣ କରିବି ଜଜ୍ ସାର୍, ମୁଁ ପିଲାବେଳୁ ବହୁତ ପରିଶ୍ରମ କରିଛି। ଆରେ, ତୁ ଆରେଷ୍ଟ କାହିଁକି ହେଇଛୁ? ମୁଁ ଆଗୁଆ ଯାଇକି କିଣାକିଣି କରୁଥିଲି। ସେଇଟା ତ କ୍ରାଇମ୍ ନୁହେଁ। ହେଲେ ତୁ କେତେ ଆଗୁଆ ଯାଇକି କିଣାକିଣି କରୁଥିଲୁ? ସାର୍, ଦୋକାନ ଖୋଲା ହେବା ପୂର୍ବରୁ। ଜଜ୍ ସାର୍, ଏଇ ଲୋକଟି ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ପକେଟ ମାର କରୁଥିଲା। କାଲି ରାତିରେ ସେ ଧରା ହେଇଛି ଆଉ 15,000 ଟଙ୍କା ଜୋରିମାନାରେ ଦଣ୍ଡିତ କରାଗଲା। ତାକୁ 15,000 ଟଙ୍କା ଜୋରିମାନା ଦେବାକୁ ପଡିବ। ହେଲେ ସାର୍, 15,000 ଟଙ୍କା ତ ମୋ ପାଖରେ ନାହିଁ, 7,059 ଟଙ୍କା ଅଛି। ଆଉ 2 ଦିନ ମତେ ଛାଡ଼ି ଦିଅନ୍ତୁ, ମୁଁ କରିଦେବି 15,000 ଟଙ୍କା। ଅଦାଲତ ଏହି ସିଦ୍ଧାନ୍ତରେ ପହଞ୍ଚୁଛି ଯେ ତୁମକୁ ନଡ଼ା ଚୋରି ଅଭିଯୋଗରେ 11,461 ଟଙ୍କା ଜୋରିମାନା କରାଗଲା। ହେଲେ ସାର୍, 11,461 ଟଙ୍କା କାହିଁକି? ନଡ଼ା ଚୋରି ପାଇଁ 10,000 ଟଙ୍କା, ସେଥିରେ 4% ଭାଟ୍ ଆଉ 10.2% ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ, ଏମିତି ସର୍ବମୋଟ 11,461 ଟଙ୍କା। ତୁମ ବିପକ୍ଷ ଓକିଲ କାହାନ୍ତି? ଆଜ୍ଞା, ମୁଁ ବହୁତ ଗରିବ ଅଟେ, ଓକିଲ ଆଣିପାରିଲିନି। ଆରେ, କୋର୍ଟ ବାହାରେ ବହୁତ ଏମିତି ଓକିଲ ଅଛନ୍ତି ଯେଉଁମାନେ 100 ଟଙ୍କାରେ ବି ଓକିଲ ହୋଇଯିବେ। ହଁ ସାର୍, ମୁଁ ଯାଇ ପଚାରି ଦେଖିଛି, ସେମାନେ କହିଲେ 100 ଟଙ୍କାରେ ଲଢୁଥିବା ଓକିଲ ଆଉ ନାହାନ୍ତି, ସବୁ ଜଜ୍ ହୋଇଯାଇଛନ୍ତି। ତୁମଠାରୁ ବଡ଼ ଗଧ ମୁଁ ଦେଖିନି। ତୁମଠାରୁ ବଡ଼ ଗଧ ମୁଁ ବି ଦେଖିନି। Order, order. ତୁମେ ଦି ଜଣ ବୋଧେ ଭୁଲି ଯାଉଛ ଯେ ମୁଁ ଏଠି ବସିଛି ବୋଲି, ଆଉ ତୁମେ ମୋତେ ଦେଖିପାରୁନ। ମହାଭାରତ ଆଉ ରାମାୟଣ ଏଇ ଦୁଇଟା ବିଷୟରେ ଆପଣଙ୍କର ମତ କ'ଣ? ମାଇ ଲର୍ଡ, ମହାଭାରତ ଗୋଟେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଥିଲା ଆଉ ରାମାୟଣ ଗୋଟେ କିଡନାପିଂ କେସ୍ ଥିଲା।
ଗୋଟେ କୁକୁର ସବୁଦିନ ଆସି କୋର୍ଟ ରୁମ୍ରେ ବସୁଛି ଆଉ କୋର୍ଟ ଛୁଟି ହେଲେ ଚାଲି ଯାଉଛି। ହଁ ସାର୍, ମୁଁ ବି ଅନୁମାନ କରୁଛି ସେଇଆ, ହେଲେ କିଛି ବୁଝିପାରୁନି। ମୁଁ ଭାବୁଛି ସେ ପୂର୍ବ ଜନ୍ମରେ ଗୋଟେ ଓକିଲ ଥିଲା, କାରଣ ସେ କେସ୍ ଶୁଣାଣି ଆରମ୍ଭ ହେବା ବେଳକୁ ଆସିଯାଉଛି ଆଉ ଶୁଣାଣି ସରିଲେ ଯାଉଛି। ନାଇଁ ଜଜ୍ ସାହେବ, ମୁଁ ଭାବୁଛି ସେ ପୂର୍ବ ଜନ୍ମରେ ଜଜ୍ ଥିଲା, ତେଣୁ ସେ ଗୋଟିଏ ରୁମ୍ରେ ବସୁଛି। ଓକିଲ ହେଇଥିଲେ ରୁମ୍କୁ ରୁମ୍ ବୁଲିଥାନ୍ତା। ଭୁଲିବନି ଦର୍ଶକ ବନ୍ଧୁ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଦବାନ୍ତୁ।